ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ମୋ ଭଳି ଆପଣମାନେ ମଧ୍ୟ ଓ ପରିବେଶ ଯୋଗୁଁ ସଫଳତା ହାସଲ କରିନାହାନ୍ତି ବୋଲି ଭାବୁଛନ୍ତି କି? ତାହେଲେ ଚାଲନ୍ତୁ, ଆଜିର କାହାଣୀଟିଏ ଶୁଣିବା ଏବଂ ଜାଣିବା କ'ଣ ପରିବେଶ ଆମ ସଫଳତା ହାସଲରେ ବାଧା ସୃଷ୍ଟି କରିପାରେ କି? ତାହେଲେ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଗୋଟେ ଗାଁରେ ଜଣେ ମଣିଷ ତାର ସ୍ତ୍ରୀ ଏବଂ ଦୁଇଟି ପିଲା ସହ ବହୁତ ଖୁସିରେ ରହୁଥିଲେ। କିନ୍ତୁ ସବୁଦିନ ତ ସମାନ ନଥାଏ ନା। ଦିନେ କ'ଣ ହୋଇଛି ନା, ଯେତେବେଳକୁ ବଡ଼ ପୁଅକୁ 5 ବର୍ଷ ଏବଂ ସାନ ପୁଅକୁ 4 ବର୍ଷ ହୋଇଥାଏ, ସେହି ସମୟରେ ତାଙ୍କର ସ୍ତ୍ରୀଙ୍କର ଦେହାନ୍ତ ହୋଇଗଲା। କିଛି ଦିନ ପରେ ସେ ପୁଣି ଆଉ ଥରେ ବିବାହ କଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଆଗ ପରି ନଥିଲା। ସେ ଦ୍ୱିତୀୟ ସ୍ତ୍ରୀଙ୍କ ସହିତ ତାଙ୍କର ପ୍ରତିଦିନ ମତାନ୍ତର ଏବଂ ମନାନ୍ତର ଘଟିଲା। ପ୍ରତିଦିନ ସେମାନେ ଝଗଡ଼ା କଲେ, ଯେଉଁଥିରେ ଲୋକଟି ଅତିଷ୍ଠ ହୋଇଗଲା ଏବଂ ମଦପାନ କରିବାରେ ଲାଗିଲା। ଦିନ ସାରା ମଦପାନ କଲା, ରାତିରେ ଘରକୁ ଫେରେ, ସ୍ତ୍ରୀ ଏବଂ ପିଲା ଛୁଆଙ୍କୁ ମାଡ଼ ମାରୁଥାଏ। ପ୍ରତିଦିନ ଏହିପରି ଘଟି ଚାଲିଥାଏ। ଏହିପରି ଦୃଶ୍ୟ ପ୍ରତିଦିନ ଦେଖୁ ଦେଖୁ ବଡ଼ ପୁଅଟି ମଧ୍ୟ ତା ବାପାଙ୍କ ଭଳି ମଦପାନ କରିବାରେ ଆରମ୍ଭ କଲା ଏବଂ ସାଙ୍ଗମାନଙ୍କ ସହ ମିଶି ବିଭିନ୍ନ ଅପକର୍ମରେ ଲିପ୍ତ ହୋଇଲା। କିନ୍ତୁ ସାନ ପୁଅଟି ଏସବୁଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିଲା ଏବଂ ନିଜର ପଢ଼ାରେ ମନ ଧ୍ୟାନ ଦେଲା। କିଛି ବର୍ଷ ପରେ ସାନ ପୁଅଟି ଏକ ଅଫିସର ହୋଇଗଲା, କିନ୍ତୁ ବଡ଼ ପୁଅଟି ଏକ ଅପରାଧରେ ଲିପ୍ତ ହେଲା, ଯାହାଦ୍ୱାରା କି ପୋଲିସ ଆସି ତାକୁ ଆରେଷ୍ଟ କରି ନେଇଗଲେ ଏବଂ ବିଚାରପତିଙ୍କ ଆଗରେ ନେଇଦେଲେ। ତାର ଅପରାଧର ବିଚାର ହେଲା। ବିଚାରପତି ତାର ଅପରାଧର ବିଚାର କରିବା ସମୟରେ ବଡ଼ ପୁଅଟିକୁ ପଚାରିଲେ, "ତୁମେ କାହିଁକି ଏପରି ଅପକ୍ରମ କଲ? କେଉଁ କାରଣ ପାଇଁ?" ବଡ଼ ପୁଅଟି କହିଲା, "ଆମ ଘର ପରିସ୍ଥିତି ଜମା ଭଲ ନଥିଲା। ପ୍ରତିଦିନ ଝଗଡ଼ା। ଏହିପରି ପରିସ୍ଥିତିରେ ମୁଁ ଅତିଷ୍ଠ ହୋଇଗଲି ଏବଂ ଧୀରେ ଧୀରେ ମଦପାନ କରିବାରେ ଲାଗିଲି। ତାପରେ ସାଙ୍ଗମାନଙ୍କ ଦୋଷରୁ ଏହିପରି ଅପକର୍ମ କଲି।" ଏକଥା ଶୁଣିସାରି ବିଚାରପତି ତାଙ୍କୁ କାରାଦଣ୍ଡ ଆଦେଶ ଦେଇଦେଲେ। କିଛି ଦିନ ପରେ ସାନ ପୁଅଟିର ତାଙ୍କର ଅଫିସର କାର୍ଯ୍ୟ ପାଇଁ ବିଚାରପତି ପାଖକୁ ଯିବାର ଆବଶ୍ୟକତା ପଡ଼ିଲା। ସେ ବିଚାରପତି ପାଖକୁ ଗଲେ। ବିଚାରପତି ତାଙ୍କୁ ଆଗରୁ ମଧ୍ୟ ଜାଣିଥିଲେ। ଏହିପରି କଥାବାର୍ତ୍ତା କରୁ କରୁ ବିଚାରପତି ତାଙ୍କୁ ପଚାରିଲେ ତାଙ୍କ ପରିବାର ବିଷୟରେ। ସାନ ପୁଅଟି ସମ୍ପୂର୍ଣ୍ଣ ଭାବରେ ସତ କଥା କହିଦେଲା ତାଙ୍କ ପରିବାର ବିଷୟରେ। ତାପରେ ବିଚାରପତି ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଏବଂ ସାନ ପୁଅଟିକୁ ଅନାଇ କହିଲେ, "ସେଇ ଏକା ପରିବେଶ ଏବଂ ପରିସ୍ଥିତିରେ ଥାଇ ଦୁଇ ଜଣ ଭାଇ କିପରି ଅଲଗା ଅଲଗା ହୋଇଗଲ? ଜଣେ ଅପରାଧରେ ଲିପ୍ତ ହୋଇଗଲା ବେଳେ ଆଉ ଜଣେ ଭଲ ମଣିଷ ହୋଇଗଲ। କିପରି ଏହା ସମ୍ଭବ ହେଲା?" ବିଚାରପତିଙ୍କ ଠାରୁ ଏହା ଶୁଣି ସାନ ପୁଅଟି କହିଲା, "ଛୋଟବେଳୁ ମୁଁ ଆମ ଘର ପରିସ୍ଥିତି ଦେଖିଲି ଏବଂ ସେତେବେଳେ ହିଁ ଦୃଢ଼ ସଂକଳ୍ପ କଲି ଯେ ଯାହା ହେଇଯାଉ ପଛକେ ମୁଁ ଭଲ ମଣିଷଟିଏ ହେବି। ଏହି ଦୃଢ଼ ସଂକଳ୍ପ ନେଇ ମୁଁ ପଢ଼ାପଢ଼ିରେ ମନ ଦେଲି ଏବଂ ଏସବୁଠାରୁ ସମ୍ପୂର୍ଣ୍ଣ ରୂପେ ନିଜକୁ ଦୂରେଇ ରଖି ପଢ଼ାପଢ଼ିରେ ମନ ଦେଲି ଏବଂ ଭଲ ମଣିଷଟିଏ ହେଲି।" ଆପଣମାନେ ଜାଣିପାରିଲେ ନା, ଏକା ପରିବେଶ ଓ ପରିସ୍ଥିତିରେ ଦୁଇ ଜଣ ଭାଇ ରହିକି ମଧ୍ୟ ଜଣେ ଭଲ ମଣିଷ ହୋଇପାରିଲା ବେଳେ ଆଉ ଜଣେ ଅପରାଧୀ ହୋଇଗଲା। ଏହା ଅର୍ଥ ପରିବେଶ ଆମର ଯାହା ହୋଇଥାଉ ପଛେ ତାହାକୁ ତ ଆମେ ପରିବର୍ତ୍ତନ କରିପାରିବାନି ନା। ସେଇ ପରିବେଶରେ ଥାଇକି ଆମେ ଭଲ ମଣିଷ ହୋଇପାରିବା ଏବଂ ଆମ ସ୍ୱପ୍ନକୁ ସାକାର କରିପାରିବା ଏବଂ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ନୂଆ ନୂଆ କଥା ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।